ବୁନ୍ଦାଏ ରକ୍ତ ଏମାନଙ୍କ ଜୀବନ ବଞ୍ଚାଇ ପାରିବ। ଏହି ଅସହାୟ ମାଆଙ୍କ ମୁହଁରେ ହସ ଫୁଟାଇ ପାରିବ। ଅନ୍ଧାର ଜୀବନରେ ଆଲୋକ ଭରିଦେଇ ପାରିବ। ହସ୍ପିଟାଲ ବେଡ୍ରେ ଥିବା ଏହି ସମସ୍ତ ଶିଶୁ ଜଣେ ଲେଖାଏଁ ଥାଲାସେମିଆ ରୋଗୀ। ଅନ୍ୟର ରକ୍ତ ଏମାନଙ୍କ ପାଇଁ ବରଦାନ, କିନ୍ତୁ ଆଜି ସେହି ରକ୍ତ ବୁନ୍ଦେ ପାଇଁ ବାପା ମା ଡହଳ ବିକଳ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ରକ୍ତ ପାଇବା ପାଇଁ ରୋଗୀଙ୍କ ନାହିଁ ନଥିବା ଭିଡ଼ ଲାଗି ରହୁଛି। ରକ୍ତ ଭଣ୍ଡାରରେ ରୋଗୀଙ୍କ ପାଇଁ ରକ୍ତ ମିଳୁନି। ଡୋନର ନାହାନ୍ତି ତ ରକ୍ତ ନାହିଁ କହି ସିଧା ସିଧା ଫେରାଇ ଦେଉଛନ୍ତି। ଏମିତିକି ଡୋନର ନେଇକି ଆସିବା ପରେ ବି 7ରୁ 8 ଦିନ ପର୍ଯ୍ୟନ୍ତ ଗୋଟିଏ ୟୁନିଟ୍ ରକ୍ତ ପାଇଁ ଅପେକ୍ଷା କରିବାକୁ ପଡୁଛି। ଛୁଆ ପାଇଁ ପ୍ରତି ମାସରେ ରକ୍ତ ଦରକାର। କେଉଁଠି ଏତେ ଡୋନର ଖୋଜିବେ ଆଉ ଛୁଆଙ୍କୁ କେମିତି ବଞ୍ଚାଇବେ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କେତେ ଡୋନର ଆଣିବୁ? ମାସକୁ ତିନି ତିନିଟା ବ୍ଲଡ଼, କିଏ କେତେ ଡୋନର ଦେବେ? ଆଉ ବଡ଼ ବଡ଼ ପିଲା ନା, ହେମୋଗ୍ଲୋବିନ୍ 5 ପଏଣ୍ଟ 6 ପଏଣ୍ଟ ହେଇଯାଉଛି। ଖରାକୁ ବେଶୀ ଝାଳ ଫାଳ ବୋହୁଛି, ବହୁତ ଅସୁବିଧା ହେଉଛି। ଖାଇବା ପିଇବା ପିଲାଙ୍କର ବନ୍ଦ ହେଇଯାଉଛି। ତେଣୁକରି ସରକାରଙ୍କ ତରଫରୁ ଯଦି କ୍ୟାମ୍ପ ପରେ କ୍ୟାମ୍ପ ହୁଅନ୍ତା, ଆମ ପିଲାମାନେ କେହି ହଇରାଣ ହୁଅନ୍ତେନି ସମସ୍ତେ।
କିଛି ଦିନ ପୂର୍ବରୁ ଆମକୁ ଫ୍ରିରେ ବ୍ଲଡ଼ ମିଳୁଥିଲା। ଏବେ ଦୁଇଥର ହେଲା ଆଉ ବ୍ଲଡ଼ ମିଳୁନି। ତେଣୁ ଆମେ ନିଜେ ଡୋନେଟ୍ କରୁଛୁ, ତାପରେ ବ୍ଲଡ଼ ପାଉଛୁ। ତା ବି 8-10 ଦିନ ପରେ, ସାଙ୍ଗେ ସାଙ୍ଗେ ମିଳୁନି। ମାନେ ବ୍ଲଡ଼ ଦେଲେ ସେ କହୁଛନ୍ତି ଆମ ପାଖେ ବ୍ଲଡ଼ ଷ୍ଟକ୍ ନାହିଁ।
9 ନମ୍ବର ମେଡ଼ିକାଲକୁ ପଠାଉଛନ୍ତି, ସେଠି ଯଦି ନ ମିଳିବ ଆମେ କୁଆଡ଼େ ସିଟି ଭିତରେ କୁଆଡ଼େ ଖୋଜିବୁ? ପେସେଣ୍ଟ ମରିବ, ଆଉ ଏଥିରେ ଆଉ କିଛି କହିବାର ନାହିଁ ଆମର, ଆଉ କ'ଣ କରିବୁ?
କେବଳ ଥାଲାସେମିଆ ରୋଗୀ ନୁହନ୍ତି, ଡାୟାଲିସିସ୍ ହେଉଥିବା କିଡନୀ ରୋଗୀ, ସର୍ଜରୀ ହେଉଥିବା ପ୍ରସୂତି, କ୍ୟାନ୍ସର ରୋଗୀ, ଏପରିକି ଦୁର୍ଘଟଣାରେ ଏମର୍ଜେନ୍ସିରେ ଆସିଥିବା ରୋଗୀଙ୍କ ପାଇଁ ଆବଶ୍ୟକ ପଡୁଛି ରକ୍ତ। କ୍ୟାପିଟାଲ ହସ୍ପିଟାଲରେ ଥିବା ରକ୍ତଭଣ୍ଡାରର ଦୈନିକ ପ୍ରାୟ 40 ୟୁନିଟ୍ରୁ ଅଧିକ ରକ୍ତ ଆବଶ୍ୟକ ପଡୁଛି। ହେଲେ ସେହି ହିସାବରେ ଡୋନର ଆସୁନଥିବା କହିଛନ୍ତି ରକ୍ତଭଣ୍ଡାର କର୍ତ୍ତୃପକ୍ଷ। ଖାସ୍ କରି ଖରାଦିନ ଆସିଲେ ଏହି ସମସ୍ୟା ଉତ୍କଟ ହେଉଛି। ତେଣୁ ଅଧିକ ଡୋନର ସ୍ୱତଃ ରକ୍ତଦାନ ପାଇଁ ଆସିଲେ ହିଁ ରୋଗୀଙ୍କ ଆବଶ୍ୟକତା ମେଣ୍ଟାଇ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ରକ୍ତର ଆବଶ୍ୟକତା ସଦାବେଳେ ଅଛି। ଯେମିତି କ୍ୟାପିଟାଲ ଆପଣ ଠିକ୍ କହିଲେ ଯେ ପ୍ରାୟ 15ରୁ 20 thalassemia, dialysis, accident, cancer, gynaec, ଅନ୍ୟାନ୍ୟ ଡେଷ୍ଟିଚ୍ୟୁଟ୍ସ, ଏମାନେ ସବୁ ମିଶିଲେ ପ୍ରାୟ 35, 40, 45 ବ୍ଲଡ଼ ପ୍ରତ୍ୟେକ ଦିନ ଆବଶ୍ୟକ ହୋଇଥାଏ କ୍ୟାପିଟାଲ ହସ୍ପିଟାଲ ପାଇଁ। ଏଇ କ୍ଷେତ୍ରରେ ମାସକୁ ଯଦି 1200 1500 ଆମର ବ୍ଲଡ଼ ଭଲ୍ୟୁଣ୍ଟାରୀ କଲେକ୍ସନ୍ ହେବ, ତାହେଲେ ଆମେ ୟାକୁ ଏଇଭଳିଆ ନିଡି ଲୋକମାନଙ୍କୁ ଆମେ ଦେଇପାରିବା।
ଶାସକ ଦଳ ଜୀବନ ବିନ୍ଦୁ ବୋଲି ଏକ ବଡ଼ କାର୍ଯ୍ୟକ୍ରମ କରୁଛି। ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ରକ୍ତଦାନ ଶିବିର କରାଯାଉଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏତେ ସବୁ ପରେ ବି କାହିଁକି ରକ୍ତର ଏମିତି ଘୋର ଅଭାବକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।